କଂଗ୍ରେସ ସାଂସଦ ତଥା ଦଳର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅରୁଚିକର ମନ୍ତବ୍ୟକୁ ଦେଶବ୍ୟାପୀ ବିରୋଧର ସ୍ୱର ତେଜିବାରେ ଲାଗିଛି। ବିଶେଷ କରି ଓଡ଼ିଶାରେ ଏହାର ପ୍ରତିବାଦ ଜୋରଦାର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମସ୍ଥାନ ତଥା ମୟୂରଭଞ୍ଜ ଜିଲ୍ଲାରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠୁଛି। ରାଷ୍ଟ୍ରପତିଙ୍କୁ ବିଚାରୀ ବୋଲି ସମ୍ବୋଧନ କରିଥିଲେ ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀଙ୍କର ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା ରାଷ୍ଟ୍ରପତି ଭବନ। ଏଭଳି ଟିପ୍ପଣୀକୁ ଦୁର୍ଭାଗ୍ୟଜନକ କହିବା ସହିତ ସର୍ବୋଚ୍ଚ ପଦବୀର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଥିବା କହିଛି ରାଷ୍ଟ୍ରପତି ଭବନ। ଠିକ୍ ସେହିପରି ଓଡ଼ିଶାରେ ବିଜେପି ପକ୍ଷରୁ ଏ ବୟାନକୁ ନେଇ ଜୋରଦାର ପ୍ରତିବାଦ ମଧ୍ୟ କରାଯାଇଛି। ମୟୂରଭଞ୍ଜ ମାଟିର ଝିଅକୁ ଏଭଳି ଅପମାନ ବରଦାସ୍ତ କରାଯିବ ନାହିଁ ବୋଲି ବିଜେପି କହିଛି। ସେପରି ପିପିଲି, ନବରଙ୍ଗପୁର, କୁଚିଣ୍ଡା, ଜଳେଶ୍ୱର, ଢେଙ୍କାନାଳରେ ମଧ୍ୟ ବିଜେପି ପକ୍ଷରୁ କଂଗ୍ରେସ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଭଳି ମନ୍ତବ୍ୟ ପାଇଁ ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି ହୋଇଛି। ପିପିଲିରେ କେଉଁଭଳି ଭାବରେ ପ୍ରତିବାଦ କରାଯାଇଛି, ରାଜ୍ୟ ବିଜେପି ପକ୍ଷରୁ ଏ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ସୋନିଆଙ୍କର ମନ୍ତବ୍ୟକୁ ନେଇ ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୋନିଆ ଗାନ୍ଧୀଙ୍କର ଅପମାନକୁ ବରଦାସ୍ତ କରାଯିବ ନାହିଁ, ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ, ଏ ଦାବି ତେଜିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜୋରଦାର କରାଯାଇଛି। ରାଷ୍ଟ୍ରପତିଙ୍କୁ ନେଇ ସୋନିଆଙ୍କର ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାକି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି କିଭଳି ଭାବରେ କୁଶପୁତ୍ତଳିକା ଦାହ କରାଯାଉଛି, ନାରାବାଜି କରାଯାଉଛି, ବିରୋଧ ପ୍ରଦର୍ଶନ କରାଯାଉଛି। ଏ ଚିତ୍ର ଆସୁଛି ସାରା ରାଜ୍ୟରୁ। ଏ ଚିତ୍ର ହେଉଛି ସମ୍ବଲପୁରରୁ। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ସ୍କ୍ରିନରେ ରହୁଛି ଇଏ ସମ୍ବଲପୁରର ଦୃଶ୍ୟ, ଯେତେବେଳେ ରାଷ୍ଟ୍ରପତିଙ୍କୁ ନେଇ ସୋନିଆଙ୍କର ମନ୍ତବ୍ୟ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏହାକୁ ନେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉଭୟଙ୍କର କୁଶପୁତ୍ତଳିକା ଦାହ କରୁଛି ରାଜ୍ୟ ବିଜେପି।